ରାଶି ଧନୁରାଶି। ନବମ ରାଶି କି ଶନିଙ୍କର ଚଳନ ଫଳ ତୃତୀୟ ଭାବକୁ ଦେଖାଦେଉଥିଲା ବେଳେ ଭାଗ୍ୟ ଭାବକୁ, ବିକ୍ରମ ଭାବକୁ ଏବଂ ସନ୍ତାନ ଭାବକୁ ଦୃଷ୍ଟିପାତ କରୁଅଛନ୍ତି। ଏହାକୁ ବିଚାର କଲା ବେଳକୁ ଆପଣ ସନ୍ତାନଙ୍କର କାର୍ଯ୍ୟକଳାପ ପ୍ରତି ସଚେତନ ରହିବେ। ଯଦିଓ ଧନୁରାଶି ପାଇଁ ଶନିଙ୍କର ଗୋଚର ଫଳ ଶୁଭ ଫଳ ପ୍ରଦାନ କରୁଛି, ତଥାପି ସନ୍ତାନର ଚାଲିଚଳନ ପ୍ରତି ଯତ୍ନଶୀଳ ରହିବେ, ଜଗିବେ, ପାଠପଢ଼ା ପ୍ରତି ମଧ୍ୟ ଧ୍ୟାନ ଦେବେ। ଭାଗ୍ୟଭାବ ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟଭାବ ଉନ୍ନତ ସାଧନ କରିବ। ଭାଗ୍ୟ ଭାବରେ ଯେତେବେଳେ ଆପଣଙ୍କର ଶନିଙ୍କର ଦୃଷ୍ଟିପାତ ହେଉଛି, ଆପଣ ନୂତନ ଜମିବାଡ଼ି କିଣାକିଣି କରିପାରନ୍ତି, ଫ୍ଲାଟ୍ କିଣାକିଣି କରିପାରନ୍ତି, ନୂତନ ବ୍ୟବସାୟର ଅର୍ଥ ମଧ୍ୟ ବିନିଯୋଗ କରିପାରନ୍ତି। ତା ସହିତ ଆପଣଙ୍କୁ ଆୟର ପନ୍ଥା ମଧ୍ୟ, ନୂତନ ପନ୍ଥା ମଧ୍ୟ ଗ୍ରହଣ କରିବେ। ଏ ଆୟର ପନ୍ଥା ଆପଣଙ୍କୁ ଏକ ସ୍ୱତନ୍ତ୍ର ଦିଗ୍ଦର୍ଶନ ଦେବ। ସ୍ୱତନ୍ତ୍ର ଦିଗ୍ଦର୍ଶନ କେବଳ ଆପଣ ପାଇବେ ନାହିଁ, ଅର୍ଥକୁ ବିନିଯୋଗ କରି କେଉଁପରି ଭାବରେ ସଫଳତା ଲାଭ କରିବେ ସେ କଳା ମଧ୍ୟ ଆପଣ ପ୍ରାପ୍ତ ହେବେ। ଏବଂ ବିକ୍ରମ ଭାବ, ଶତ୍ରୁ ସହିତ ବିକ୍ରମର ସହିତ ଲଢ଼ିବେ। ଶତ୍ରୁକୁ ପରାସ୍ତ ନ କଲେ ଆପଣ କେବେ ହେଲେ ସ୍ଥିରଚିତ୍ତ ହେଇ ରହିପାରିବେ ନାହିଁ। ବୀରର ଦର୍ପ ଯାହା, ତାହା ହିଁ ପ୍ରତିଫଳିତ ହେବ ଆପଣଙ୍କ ଜାତକରେ। ତିନୋଟି ଭାବ ପରେ ତୃତୀୟ ଭାବ, ଭାଇମାନଙ୍କ ସହିତ ଗଣ୍ଡଗୋଳ ଥିଲା, ମାଲି ମୋକଦ୍ଦମାର ସମ୍ମୁଖୀନ ହେଉଥିଲେ। ଏ ଫଳାଫଳ ଶନିଙ୍କର ପ୍ରଭାବ ଆପଣଙ୍କୁ ମାଲି ମୋକଦ୍ଦମାରୁ ଓହରି ଆସିବାକୁ ବାଧ୍ୟ କରିପାରେ ବା ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ମଧ୍ୟ କରିବା ପାଇଁ ଆପଣଙ୍କୁ ଯୋଗସୂତ୍ର ସ୍ଥାପନ ପୂର୍ବକ ଏହା ମଧ୍ୟ କରିପାରନ୍ତି। ମା ବାପା ଆଦି ଅଛନ୍ତି ଭାଗ୍ୟଭାବର ଅଧିପତି। ବାପା ମାଆଙ୍କୁ ପୂଜା କଲେ ସାକ୍ଷାତ ଦେବତାମାନଙ୍କୁ ପୂଜା କରନ୍ତି। ଆପଣ ଚେଷ୍ଟା କରନ୍ତୁ ବାପା ମାଆଙ୍କ ସେବା କରିବା ପାଇଁ। ସମୟ ନାହିଁ ଆପଣଙ୍କ ପାଖରେ, ତଥାପି ପ୍ରତିଦିନ ଟିକେ ସମୟ ଦିଅନ୍ତୁ ବାପା ମାଆଙ୍କୁ। ଦେଖିବେ ଯେଉଁ ଗ୍ରହ ଦୋଷ ପଡ଼ୁନା କାହିଁକି, ବାପା ମାଆଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ରହିବା ଫଳରେ ଗ୍ରହ ଦୋଷ ଦୂରୀଭୂତ ହୋଇଯାଇଥାଏ। ଶନି ବାପା ମାଆଙ୍କୁ ଭଲ ପାଆନ୍ତି। କେହି କେହି କହିପାରନ୍ତି ସୂର୍ଯ୍ୟଦେବଙ୍କୁ ଶନି ଗ୍ରହଣ କରିନଥିଲେ, ତା କାରଣ ଥିଲା ଅଲଗା। କିନ୍ତୁ ଏଠି ମାଆଙ୍କୁ ମଧ୍ୟ ଅତ୍ୟନ୍ତ ସମ୍ମାନ ଜଣାନ୍ତି ଗ୍ରହରାଜ ଶନି। ମା ବାପାଙ୍କ ସେବା କରନ୍ତୁ। ପ୍ରତିକାର ସ୍ୱରୂପ ଭାବରେ ସୁନ୍ଦରକାଣ୍ଡ ପାଠ କରିବା ସହିତ ଯଦି ପାରୁଛନ୍ତି ଅଶ୍ୱତ୍ଥ ପତ୍ରରେ ଶନିବାର ଦିନ ଓମ୍ ନମୋ ନାରାୟଣାୟ ନମଃ ଲେଖି ଅଶ୍ୱତ୍ଥ ବୃକ୍ଷ ମୂଳରେ ଦାନ କରନ୍ତୁ। ଶନିଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଦକ୍ଷିଣ କାଳୀ। ମା ଦକ୍ଷିଣ କାଳୀଙ୍କର ମନ୍ତ୍ର ଓମ୍ କ୍ରିଂ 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 ହ୍ରିଂ ହ୍ରିଂ ହ୍ରାଂ ହ୍ରାଂ ଦକ୍ଷିଣ କାଳୀ କେ କ୍ରିଂ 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 ହ୍ରିଂ ହ୍ରିଂ ହ୍ରାଂ ହ୍ରାଂ, ଏଇ ମନ୍ତ୍ରକୁ ଜପ କରନ୍ତୁ। ଯଦି କିଛି ପାରୁନାହାନ୍ତି, ଓମ୍ କ୍ରିଂ ଓମ୍ ନମଃ ଓମ୍ ରବିପୁତ୍ରାୟ ବିଦ୍ମହେ ଯମାଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏଇ ମନ୍ତ୍ର ଜପ କରନ୍ତୁ। ରିଷ୍ଟ ଖଣ୍ଡିତ ହେବ। ଗ୍ରହରାଜ ଶନି ଏବଂ ଭଗବାନ ଜଗନ୍ନାଥ ଯେ ନବଗ୍ରହ ରୂପୀ ଜନାର୍ଦ୍ଦନ, ତାଙ୍କ କୃପାରୁ ଆପଣ ରିଷ୍ଟ ଖଣ୍ଡିତ ଏହି ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ମକର ରାଶି, କହିବେ ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ମହାପାତ୍ର।
ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବିଶେଷ ଭାବରେ ଏ ଶନି ଚଳନଟି ବିଶେଷ କିଛି ଶୁଭ ଦେବ ଓ କିଛି ଅଶୁଭ ଫଳ ପ୍ରଦାନ କରିବ। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଗରୁ ଭୟଭୀତ ଅବସ୍ଥାରେ ଥିଲେ ଶନିର 7.5 ଶବ୍ଦକୁ ନେଇ, ଯେଉଁଟାକି ଦୁଇଟା ପାଦ ମକର ରାଶିର ବ୍ୟକ୍ତିବିଶେଷ ମାନେ ଶନି 7.5ର ଭୋଗ ସରିଛି, ବର୍ତ୍ତମାନ ତୃତୀୟ ପାଦରେ ପଦାର୍ପଣ କରିବେ, ଯାହାଦ୍ୱାରା କି ଏ ତୃତୀୟ ପାଦଟି ପୂର୍ବ ଅପେକ୍ଷା ସାମାନ୍ୟ ଆଶ୍ୱସ୍ତିକର ରହିବ। ବିବ୍ରତ ହୁଅନ୍ତୁ ନାହିଁ। ଶନି 7.5 ଶବ୍ଦ ଶୁଣିଲେ ବିବ୍ରତ ଲାଗିପାରେ, କିନ୍ତୁ ମକର ରାଶିର ବ୍ୟକ୍ତିବିଶେଷ ମାନେ ବିବ୍ରତ ହୁଅନ୍ତୁ ନାହିଁ। କିନ୍ତୁ ମୁଁ କହି ରଖିବି, 7.5 କିଛି ମକର ରାଶିର ବ୍ୟକ୍ତିବିଶେଷ ମାନେ ବି ମଧ୍ୟ ଶେଷ ହୋଇଯାଇଥିବ। ଏହାର କାଲକୁଲେସନ୍ ମଧ୍ୟ ରହିଛି। ମୁଁ ଯଥେଷ୍ଟ ଶୁଭକର ଉପସ୍ଥାପନ କରୁଛି। ଜନ୍ମ ରାଶିର ଚନ୍ଦ୍ରଙ୍କ ଅବସ୍ଥାନ ଓ ଡିଗ୍ରୀକୁ ନେଇ ଶନିର ଡିଗ୍ରୀ ସହିତ ଗୋଟେ ପାଠ ରହିଛି ଯେ 45 ଡିଗ୍ରୀ ପାର ହେଇଗଲେ ଶନି ଚଳନର ଏ ଉଭୟ ରାଶିର 45, ଆପଣଙ୍କ କେମିତି ଏଟା ହୁଏ? 30 ଡିଗ୍ରୀ ହେଉଛି ଜନ୍ମ ରାଶି ଏବଂ ଶନି ରହୁଥିବା ସ୍ଥାନର ଡିଗ୍ରୀ ହେଉଛି 30 ଡିଗ୍ରୀ, ଉଭୟକୁ ମିଶାଇଲେ 60 ଡିଗ୍ରୀ। ସେଥିରୁ ଯଦି 45 ଡିଗ୍ରୀ ଉଭୟ ରାଶିର କାଲକୁଲେସନ୍ ନେଇ ଶନିର ଗୋଟେ ସ୍ଥିତି ପାର ହୁଏ, ତ ସେଇ ଶନି ସପ୍ତାହ ବା ଶନି ସପ୍ତାହ ମକର ରାଶି ପାଇଁକି ଶେଷ ପାଦ ସେଟା ସରିଯାଇଥାଏ ବୋଲେ ଆଷ୍ଟ୍ରୋଲୋଜିକାଲି କୁହାଯାଏ। ଏହା ଆପଣ ଜାଣିବା ପାଇଁ ଗୋଟେ ବିଜ୍ଞ ଜ୍ୟୋତିଷର ପରାମର୍ଶ ନେଲେ ତାହା ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। କିନ୍ତୁ ଯେଉଁମାନେ ଶନି ସାଢ଼େ ସାତର ପ୍ରଭାବରୁ ମୁକ୍ତ ହୋଇଛନ୍ତି, କିଛି ଡରିବାର ଆବଶ୍ୟକ ନାହିଁ। ଯେଉଁମାନେ ଶନି ସାଢ଼େ ସାତ ପ୍ରଭାବ ତୃତୀୟ ପାଦରେ ଅଛନ୍ତି, ସେମାନଙ୍କ ପାଇଁ କ'ଣ କରେଇବ ଅସୁବିଧା ମୁଁ ସମ୍ପୂର୍ଣ୍ଣ ଭାବରେ କହି ରଖୁଛି। ଶନିର ତୃତୀୟ ପାଦଟି ପାଦରେ ଚଳନ ହୁଏ, ତ ଆମେ କହିବା ପୀଡ଼ା କରେଇବ, ପାଦଜନିତ ରୋଗ ସୃଷ୍ଟି କରେଇବ, ଆଉ ଯେଉଁଟାକି ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ସମସ୍ୟା ସୃଷ୍ଟି କରେଇବ। ତତ୍ସହିତ ଯଦି କହିବା ସ୍ଥାନ ନାଶ କରିବ, ସ୍ଥାନ ଚିତ୍ତ କରେଇବ। ଏବଂ ତତ୍ସହିତ ଯଦି କହିବା ଯେଉଁମାନେ ଯାନ୍ତ୍ରିକ ଜନିତ ଜିନିଷକୁ ବ୍ୟବସାୟ କରୁଛନ୍ତି ତାହା ଅସୁବିଧାର ସମ୍ମୁଖୀନ କରାଇବ। ଏବଂ ତତ୍ସହିତ ଏ ଯଦି ସାଢ଼େ ସାତ ସରିଯାଇଛି, ଯଦି ଆଷ୍ଟ୍ରୋଲୋଜିକାଲି କାଲକୁଲେସନରେ ଜଣାପଡ଼ୁଛି, ତ ସେମାନଙ୍କ ପାଇଁ ମୁଁ କହିବି ଉପଯୁକ୍ତ ସମୟ ଆସିଯିବ। ଯେଉଁଟାକି କ'ଣ ନା ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ମକର ରାଶିର ଅଧିପତି ଯେହେତୁ ହେଉଛନ୍ତି ଶନି, ତ ବୃହସ୍ପତିଙ୍କର ସମୟ ତାଙ୍କ ପାଇଁ 21 ଅପ୍ରେଲ ପରେ ଖରାପ ଆସିବ। କିନ୍ତୁ ବର୍ତ୍ତମାନ ସମୟ ପାଇଁ ଯଦି ଦେଖିବା ତୃତୀୟ ହସ୍ତ ବୃହସ୍ପତି ରହିଲେ ମଧ୍ୟ ବି ତ ନିଶ୍ଚିତ ଭାବରେ ସେମାନେ ଆଗାମୀ ସମୟରେ ବିବାହ କାର୍ଯ୍ୟ ସମ୍ପାଦନ ହେବ, ଉପଯୁକ୍ତ ବର ଓ କନ୍ୟା ପ୍ରାପ୍ତି କରାଇବ, ନୂତନ ଭୂମି କ୍ରୟ କରିପାରିବେ। ଏବଂ ତତ୍ସହିତ ଯଦି ପାରିବା ମକର ରାଶିର ଅଧିପତି ଗ୍ରହ ଶନି ଦୂରଯାତ୍ରା କରିବା, ବିଦେଶ ଯାତ୍ରା, ବିଦେଶ ସହିତ ବିଦେଶରେ ପାଠ ପଢ଼ିବା ବା ବିଦେଶରେ ବିଜନେସ୍ ଷ୍ଟାର୍ଟ କରିବା, ଏସବୁ କିଛି କରେଇପାରେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ସମସ୍ୟା ଉପୁଜିପାରେ ଯଦି ଶନି ସାଢ଼େ ସାତରେ ପ୍ରଭାବିତ ଥିବେ। କିନ୍ତୁ ଏସବୁ ସମସ୍ୟାର ସମାଧାନ ପାଇଁ ମକର ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ମହିଳାମାନେ ମୁଁ କହି ରଖିବି ପ୍ରତିକାର ସ୍ୱରୂପ ଶିବ ମନ୍ଦିର ଦର୍ଶନ କରନ୍ତୁ ଶନିବାର ଦିନ। କ'ଣ କରିବେ? ବେଲପତ୍ର, କ୍ଷୀର ଏବଂ ତତ୍ସହିତ ଗୋଟେ ଶମୀପତ୍ର ବୋଲି ଗୋଟେ ବୃକ୍ଷର ପତ୍ର ମିଳେ, ତାକୁ ଶିବ ମନ୍ଦିରରେ ପ୍ରତ୍ୟେକ ଶନିବାର ଦିନ ଲାଗି କରନ୍ତୁ। ଏବଂ ତତ୍ସହିତ ଶିବଙ୍କ ଗାୟତ୍ରୀ ମନ୍ତ୍ର ପଠନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ତତ୍ସହିତ ଯଦି ପାରିବେ ଶନିବାର ଦିନ କୌଣସି ଗ୍ରହବିପ୍ର ବ୍ରାହ୍ମଣ ଘରକୁ ଡାକି ଭୋଜନ ସହିତ କିଛି କଳା ରଙ୍ଗର ବସ୍ତ୍ର, ଅରୁଆ ଚାଉଳ, 5 ପ୍ରକାର ପରିବା ଫଳ, କିଛି କଳା ରାଶି କିମ୍ବା କଳା ସୋରିଷ ଦାନ ଦିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।
ଶୁଣୁଥିଲେ ଆପଣମାନେ ମକର ରାଶି ସମ୍ପର୍କରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ସମ୍ପର୍କରେ କହିବେ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ।
ଯେଉଁମାନଙ୍କର କୁମ୍ଭ ରାଶି ଅଛି, ସେମାନଙ୍କର ନିଜର ମୂଳ ତ୍ରିକୋଣ ଘର ଶନିଙ୍କର ହେଲା କୁମ୍ଭ ରାଶି ଏବଂ କୁମ୍ଭ ରାଶିରେ ଶନି ଅଛନ୍ତି। ଆପଣଙ୍କର ଯେଉଁମାନେ ୟୋଗା ଓ ପ୍ରାଣାୟାମ କରୁଛନ୍ତି, ଯେଉଁମାନେ ବିଶେଷ ଭାବରେ ଫିଟନେସ୍ ଉପରେ ବେଶୀ ଦିଅନ୍ତି, ଗୁରୁତ୍ୱ ଦିଅନ୍ତି, ଯେଉଁମାନେ ମେଡ଼ିଟେସନ୍ କରୁଛନ୍ତି, ଅନ୍ୟମାନଙ୍କୁ ଶିକ୍ଷା ମଧ୍ୟ ଦିଅନ୍ତି, ମେଡ଼ିଟେସନ୍ ଭଲ ବା ଆୟୁର୍ବେଦ ଯେଉଁମାନେ ଡକ୍ଟର ଅଛନ୍ତି ବା ଆୟୁର୍ବେଦ ଉପରେ ଯେଉଁମାନଙ୍କର ରିସର୍ଚ୍ଚ ଅଛି, ସେମାନଙ୍କ ପାଇଁ ଏ ଶନିଚଳନ ସେମାନଙ୍କ ପାଇଁ ବହୁତ ଭଲ ହେବ। ନିଜ ଉପରେ ସେମାନେ ବହୁତ ଫୋକସ୍ କରିବେ, ନିଜର କ୍ୟାରିୟର, ନିଜର ହେଲ୍ଥ ହଉ, ନିଜର କ୍ୟାରିୟର ହଉ, ନିଜ ଉପରେ ନିଜକୁ ସେମାନେ ବହୁତ ଭଲ ପାଇବେ। ନିଜର କେମିତି ଆଗକୁ ସେମାନେ ବଢ଼ିବେ ତା ଉପରେ ସେମାନେ ବହୁତ ଗୁରୁତ୍ୱ ଦେବେ। ଏଠି ଆଉ ଗୋଟେ କଥା, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଯେଉଁମାନଙ୍କର ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ବହୁତ ଭଲ ଇନକମ୍ ୟୁଟ୍ୟୁବରୁ ହେଉଛି ବା ୟୁଟ୍ୟୁବର ହିଁ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପ୍ରଫେସନ୍ ହିଁ ୟୁଟ୍ୟୁବରେ କାର୍ଯ୍ୟ ସେମାନଙ୍କ ପାଇଁ ନିଶ୍ଚୟ ଭାବରେ କିଛି ଭଲ ରହିବ। ସେମାନେ କିଛି ନୂଆ କାର୍ଯ୍ୟ ମଧ୍ୟ ସେଥିରେ କରିବେ, ନୂଆ ଲୋକଲୋଚନକୁ ସେମାନେ ଆସିବେ ଏବଂ ସେମାନଙ୍କର କଲିଗ୍ ମାନଙ୍କ ସହିତ ବା ତାଙ୍କର ପଡ଼ୋଶୀମାନଙ୍କ ସହିତ ସାମାନ୍ୟ କିଛି ବିବାଦ ଦେଖାଦେଇପାରେ। ମୋବାଇଲ ଭାଙ୍ଗିବା, ଇଲେକ୍ଟ୍ରୋନିକ୍ସ ଜିନିଷ ତାଙ୍କ ହାତରୁ ଭାଙ୍ଗିବା ଏବଂ କିଣିବା, ଏଇ ଦୁଇଟି ଯାକ ଜିନିଷ କଣ୍ଟିନ୍ୟୁ କରିବ। ନଷ୍ଟ ହେଲେ ତ ଜିନିଷ କିଣାକିଣି ହେବ, ତେଣୁ ନଷ୍ଟ ଯେମିତି ନ ହେବ ତା ପ୍ରତି ଧ୍ୟାନ ରଖିବେ। ଭାତୃ ବିବାଦ ପ୍ରତି ସତର୍କ ରହିବେ ଏବଂ ତା ସହିତ ଆପଣଙ୍କର ମାନେ ମସ୍ତକରେ କିଛି ଆଘାତ ଲାଗିପାରେ, କେଉଁଠି ମସ୍ତକ ପିଟି ହେଇଯିବା ବା କିଛି ମସ୍ତକରେ କିଛି ଆଘାତ ଲାଗିପାରେ, ଚୁଟୁ ଉପୁଡ଼ିବାର ସମ୍ଭାବନା ବହୁତ ଅଧିକ ରହିଛି। ବିଜନେସ୍ କ୍ଷେତ୍ରକୁ ପ୍ରଭାବିତ ରହିବ, ବିଜନେସ୍ ପ୍ରଭାବିତ ରହିବ। ଦାମ୍ପତ୍ୟ ଜୀବନରେ କିଛିଟା ଗୋଟେ ପରିବର୍ତ୍ତନ, ମାନେ ଯଦି କିଛି ଲିଗାଲ ସମସ୍ୟା ଚାଲିଥିଲା, ନେଗେଟିଭ ଆଡ଼କୁ ଥିଲା, ତାହା ପଜିଟିଭ ଆଡ଼କୁ ହେବାର ସମ୍ଭାବନା ବହୁତ ରହିଛି। ଜିନିଷଟା ସେଇଠି ସର୍ଟ ଆଗକୁ ବେଶୀ ବଢ଼ିବ ନାହିଁ। କିନ୍ତୁ ବିବାହଘର କ୍ଷେତ୍ରରେ ବିବାହଘର ବହୁତ ଏବେ ହଁ ହେବାର ଥିଲା, ଫାଇନାଲ ହେଇଥିଲା, ସେ ଜାଗାରେ ପ୍ରସ୍ତାବଟା ଟିକେ ଡିଲେ ହେବ ବା ଭାଙ୍ଗି ଯାଇପାରେ ବା ଆଗକୁ ଯିବା ହେବ, କିନ୍ତୁ ସେ ଜାଗାରେ ଟିକେ ସାମାନ୍ୟ କିନ୍ତୁ ପ୍ରଭାବ ପଡ଼ିବ। କର୍ମ କ୍ଷେତ୍ରରେ ଏମାନେ ବହୁତ ଗୁରୁତ୍ୱ ଦେବେ ନିଜର କର୍ମଭାବକୁ, ମାନେ ଚାହିଁବେ କେମିତି ମୁଁ ବହୁତ ଆଗକୁ ବଢ଼ିବି, ଆହୁରି ପରିଶ୍ରମ କରିବି, ସେଟା ଗଭର୍ଣ୍ଣମେଣ୍ଟ ସେକ୍ଟର ହେଉ, ପ୍ରାଇଭେଟ ସେକ୍ଟର ହେଉ। କିନ୍ତୁ ଯେଉଁମାନେ IT ପ୍ରଫେସନରେ ଥିଲେ, ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିଲେ, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଥିଲେ ସେମାନେ ଏବଂ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର କର୍ମ ହେଇଯାଇଥିଲା, ସେମାନଙ୍କର ପ୍ରମୋସନର ସମ୍ଭାବନା ବହୁତ ଅଧିକ, ବା ଏଇ ସେକ୍ଟରରେ ଯେଉଁମାନେ କର୍ମ ପାଇଁ ଆପଣ ପ୍ରିପେୟାର ହେଉଥିଲେ ସେମାନଙ୍କୁ ମଧ୍ୟ କର୍ମ ଲାଗିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଏଇ ଯେଉଁ ଶନି ଚଳନ ଏଇ ଯେଉଁ ଆପଣଙ୍କର ଲଗ୍ନରେ ଆପଣଙ୍କର ରାଶିରେ ରହିଲେ ଏ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଆମେ ପ୍ରତିକାର କରିବା ଦ୍ୱାରା ଏହା ଆହୁରି ବହୁତ ଭଲ ହେଇଥାଏ। ଯେଉଁମାନେ ଶାରୀରିକ ଭାବରେ ଅକ୍ଷମ, ଯେଉଁମାନେ ଚାଲବୁଲରେ ବା ଶାରୀରିକ ଭାବରେ ଯେଉଁମାନେ ଅକ୍ଷମ ଅଛନ୍ତି, ସେମାନଙ୍କୁ ଆପଣଙ୍କର ହିସାବରେ ଆପଣଙ୍କର ଖାଦ୍ୟ, ବସ୍ତ୍ର ଏସବୁର ସାହାଯ୍ୟ ସହଯୋଗ ସେମାନଙ୍କୁ ଆପଣ କରନ୍ତୁ। ଏବଂ ତା ସହିତ ଯେଉଁମାନେ ପଶୁ ପକ୍ଷୀ ରହିଲେ ସେମାନଙ୍କୁ ଆପଣ ଖାଦ୍ୟ ଦିଅନ୍ତୁ। ଆଉ ସୁନ୍ଦର ପ୍ରତିକାର ହେଉଛି ଆପଣ ସର୍ବସାଧାରଣ ଜାଗାରେ ବୃକ୍ଷରୋପଣ କରନ୍ତୁ। ସର୍ବସାଧାରଣ ଜାଗା ହେଉଛି ସ୍କୁଲ, କଲେଜ, ହସ୍ପିଟାଲ, ରାସ୍ତାକଡ଼, ଏସବୁ ଜାଗାରେ ଆପଣ ବୃକ୍ଷରୋପଣ କରିବା ଦ୍ୱାରା ଏହା ବହୁତ ଶୁଭ ହେଇଥାଏ।
ଶୁଣିଲେ କୁମ୍ଭ ରାଶି ସମ୍ପର୍କରେ। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଦ୍ୱାଦଶ ଭାବରେ ଶନିଙ୍କର ଅବସ୍ଥାନ। ଅନ୍ୟପଟରେ ଶନି ଶତ୍ରୁ, ବ୍ୟୟ, ଧନ ଏବଂ ଭାଗ୍ୟଭାବକୁ ସନ୍ଦର୍ଶନ କରୁଛନ୍ତି। ଯଦି ଫଳାଫଳକୁ ବିଚାର କରିବା, ଏ ବର୍ଷ ଆପଣଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। କାର୍ଯ୍ୟକ୍ଷେତ୍ରରେ ଅନୁଶୀଳନୀୟ ହେବେ। ବିଦେଶ ଯୋଗର ଯାତ୍ରା କରିବା ପାଇଁ ସୁଯୋଗ ସୃଷ୍ଟି ହେବ। ମାତ୍ର ଓଭର କନଫିଡେନ୍ସ ବେଳେବେଳେ ବିପଦର କାରଣ ହୋଇପାରେ। ବ୍ୟୟ ଏବଂ ଶତ୍ରୁ ଭାବରେ ଯେହେତୁ ଦୃଷ୍ଟିପାତ ରହୁଛି, ଏହାକୁ ବିଚାର କଲେ ଶତ୍ରୁତା ବୃଦ୍ଧି ଘଟିପାରେ, ଅତ୍ୟଧିକ ଖର୍ଚ୍ଚ ବୃଦ୍ଧି ଘଟିପାରେ, ଘରେ ସାମଗ୍ରିକ ଦ୍ରବ୍ୟଗୁଡ଼ିକର ବିନଷ୍ଟ ମଧ୍ୟ ହୋଇପାରେ, ଯାତ୍ରାକାଳୀନ ଦ୍ରବ୍ୟ ଚୋରି ହେବାର ସମ୍ଭାବନା ରହିଅଛି। ବିଶେଷ କରି ମୀନରାଶିର ଯେଉଁମାନେ ବୟୋବୃଦ୍ଧ ବ୍ୟକ୍ତି, ସେମାନେ ସାବଧାନତା ଅବଲମ୍ବନ କରିବେ। ଯେଉଁମାନଙ୍କର ଡାଇବେଟିକ୍, ଆଜମା, କାହିଁକିନା ଶନି ଆଜମାକୁ ମଧ୍ୟ ରିଲେଟେଡ୍, ଶ୍ୱାସ ରୋଗକୁ ମଧ୍ୟ ରିଲେଟେଡ୍ କରେ, ତାହାକୁ ବିଚାର କଲେ ଆପଣ ଯେଉଁମାନଙ୍କ ବୟୋବୃଦ୍ଧ ରୋଗୀ, ଉଚ୍ଚ ରକ୍ତଚାପ, ଡାଇବେଟିକ୍ ଏବଂ ଆସ୍ମା ପରି ଶ୍ୱାସରୋଗ ପରି ରୋଗୀ ଯେଉଁମାନେ, ସେମାନେ ଯତ୍ନଶୀଳ ହେବା ନିହାତି ବାଞ୍ଛନୀୟ। ଡାକ୍ତରଙ୍କର ପରାମର୍ଶ ଅନୁସାରେ ଔଷଧ ସେବନ କରିବା ସହିତ ଯତ୍ନଶୀଳ ହେବେ। ଦ୍ୱିତୀୟ କଥା ହେଲା, ଯେହେତୁ ଚାରୋଟି ଭାବକୁ ଦୃଷ୍ଟିପାତ କରୁଛନ୍ତି ଏବଂ ନିଜେ ଦ୍ୱାଦଶ ଭାବରେ ରହିଛନ୍ତି, ଏହାକୁ ବିଚାର କଲାକୁ ଶନିଙ୍କର ପ୍ରଭାବ ମୀନରାଶି ପାଇଁ ଅତ୍ୟଧିକ ରହିବ। ପ୍ରଥମ ଚରଣ ହେଲେ ମଧ୍ୟ ଅତ୍ୟଧିକ ଫଳାଦେଇ ରହିବ। ସାବଧାନତା ଅବଲମ୍ବନ କରିବା ସହିତ ମିତବ୍ୟୟୀ ହୁଅନ୍ତୁ, ବ୍ୟବହାରରେ ଆଚରଣରେ ଶୁଦ୍ଧତା ଆଣନ୍ତୁ। ତତ୍ସହିତ ବଚନେ ଏକା ଦରିଦ୍ରତା, କାହାକୁ କଥାଟିଏ କହିଲା ବେଳେ ଭଲରେ ମୃଦୁ ସମ୍ଭାଷଣଟିଏ କରନ୍ତୁ ଏବଂ ଯଦି ପାରିବେ ସୁନସାନ ଗୁଡ଼ିକରେ, ଆସୁଛି ଜୁନ୍ ମାସ, ଅଶ୍ୱତ୍ଥ ବୃକ୍ଷ ଲଗାନ୍ତୁ। ଅଶ୍ୱତ୍ଥ ବୃକ୍ଷ ଲଗାଇବା ସହିତ ଯଦି ଶନିଙ୍କର ଗାୟତ୍ରୀ ମନ୍ତ୍ର ଓಂ ରବିପୁତ୍ରାୟ ବିଦ୍ମହେ ଯମ ଅଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରିବା ସହିତ ଯଦି ପାରୁଛନ୍ତି କେଉଁଠି ନା କେଉଁଠି ଲୋହଦ୍ରବ୍ୟ ଯାହାର ଆବଶ୍ୟକତା ଥିବ ଯଦି ଦାନ କରିପାରିବେ, ତା ସହିତ ଘୋଡ଼ା ନାଲ ବା ଡଙ୍ଗାର କଣ୍ଟାଟିଏ ଯଦି ଶନିଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ଆଙ୍ଗୁଠିରେ ପିନ୍ଧିପାରିବେ, ଶୁଭଫଳ ପ୍ରାପ୍ତ କରିବେ। ବାଡ଼ି ଅଁଳା ଚେର ଯଦି ଆପଣ ଦ୍ରବ୍ୟଗୁଣକୁ ଦେଖିବେ, ବାଡ଼ି ଅଁଳା ଚେର ବହୁତ ଉପକାରୀ ହୋଇଥାଏ ଶନିଙ୍କ ପାଇଁ। ଶନିବାର ଦିନ ଯଦି ପୁଷ୍ୟା ନକ୍ଷତ୍ର ପଡ଼ୁଛି, କାହିଁକି କହିଲି ଏ କଥା ନା ଶନିଙ୍କର ତିନୋଟି ନକ୍ଷତ୍ର, ଗୋଟିଏ ହେଲା ପୁଷ୍ୟା, ଗୋଟିଏ ହେଲା ଅନୁରାଧା ଏବଂ ଆରଟି ହେଉଛି ଉତ୍ତର ଭାଦ୍ର। ଏ ତିନି ନକ୍ଷତ୍ର ଯଦି ପାରୁଛନ୍ତି ବାଡ଼ି ଅଁଳା ଚେରର ମୂଳରେ କ୍ଷୀର ଚାଉଳ ଦେଇ ଚେର ଖଣ୍ଡିଆ ଆଣି ଡେଉଁରିଆରେ ପୂରେଇ ବାନ୍ଧୁଛନ୍ତି ହାତରେ, ନିଶ୍ଚିତ ଭାବରେ ଶନି କୋପରୁ ଆପଣ କିଛିଟା ନିବୃତ୍ତି ରହିବେ। ଆପଣଙ୍କୁ ଶନି ମହାଗ୍ରହ କର୍ମ ଅନୁସାରେ ଫଳ ପ୍ରଦାନ କରିବେ। ଶନିଙ୍କର ଯେଉଁ କଥା କହିଥିଲି ନ୍ୟାୟ ଏବଂ ବିଚାରର ଦେବତା, ସେ ନିଶ୍ଚିତ ଭାବରେ ଆପଣଙ୍କ କର୍ମକ୍ଷେତ୍ର ଅଗ୍ରସର କରିବେ। ଶନି ମହାପ୍ରଭୁ ଆପଣଙ୍କ ପାଇଁ ମଙ୍ଗଳ ବିଧାନ କରନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ସାରିବା ଦର୍ଶକ ବନ୍ଧୁ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟିଏ କଥା ଏଇଠି ମନେ ପକାଇ ଦିଏ। ଦ୍ୱାଦଶ ରାଶିମାନଙ୍କ ଫଳାଫଳ ଜାଣିଲେ, 27 ନକ୍ଷତ୍ର ମଧ୍ୟ ଅଛି। କେବଳ ଉତ୍ତରାଷାଢ଼ା ଏବଂ ଆପଣଙ୍କର ଶ୍ରବଣା ନକ୍ଷତ୍ରକୁ ଛାଡ଼ିଦେଲେ ଅନ୍ୟ ନକ୍ଷତ୍ରମାନଙ୍କ ପାଇଁ ଏ ବର୍ଷର ଶନିଙ୍କର ଚଳନ ଫଳ ଶୁଭ ଫଳ ପ୍ରଦାନ କରିବ। ଯତ୍ନଶୀଳ ହୁଅନ୍ତୁ, କାର୍ଯ୍ୟକ୍ଷେତ୍ରରେ ନିୟାମକ ଭୂମିକା ଗ୍ରହଣ କରନ୍ତୁ, କାର୍ଯ୍ୟକ୍ଷେତ୍ରରେ ଧ୍ୟାନ ଦିଅନ୍ତୁ, କର୍ତ୍ତବ୍ୟମୟ ଜୀବନ କଟେଇବା ସହିତ ବାପା ମାଆଙ୍କ ଆଶୀର୍ବାଦ କାମନା କରନ୍ତୁ। ଆଉ ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ କାମ ନ୍ୟସ୍ତ କରାଯାଇଛି ତାହା କେବେ ହେଲେ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। ଦେଖିବେ ଜୀବନ ବଦଳିଯିବ। ନ୍ୟାୟର ଦେବତା ଶନି, ଭାଗ୍ୟର ଦେବତା ଶନି, ବିଚାର ଦେବତା ଶନି, ଶିକ୍ଷକର ପରିପୁଷ୍ଟତାକୁ ନେଇକି ଯିଏ ବିଚାରଶୀଳ, ସେ ନିଶ୍ଚିତ ଭାବରେ ଆପଣଙ୍କ ଜୀବନକୁ ସୁଖମୟ କରିବେ। ଏଇଠି କାର୍ଯ୍ୟକ୍ରମ ସାରିବା ଦର୍ଶକ ବନ୍ଧୁ। ଶନିଚଳନ 2023 ଆପଣମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆପଣମାନେ ଦେଖିବେ, ମତାମତ ମଧ୍ୟ ପ୍ରଦାନ କରିବେ। ସମୟ ସଂକେତ ଦେଲାଣି ଦର୍ଶକ ବନ୍ଧୁ। ଆମ ସହିତ ଶନିଚଳନ 2023ରେ ଯୋଗଦାନ କରିଥିବା ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ଏବଂ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀକି ଧନ୍ୟବାଦ ଦେବା ଅନୁଷ୍ଠାନ ତରଫରୁ। ଆଜି ପାଇଁ ରହୁଛି, ନମସ୍କାର।